ନମସ୍କାର, ହୋତାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ହୋତାଜ କିଚେନରେ ଗୋଟେ ନୂଆ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ପ୍ରୋଗ୍ରାମ ଇଟିଂ ଶୋ, ଅର୍ଥାତ୍ ବିଭିନ୍ନ ପ୍ରକାର ଆଇଟମ ଦ୍ୱାରା ରହିଛି, ଆମେ ତାକୁ ଟେଷ୍ଟ କରିବା। ଆଜି ମୁଁ ଖାଇବା ପାଇଁ ରଖିଛି ରୁଟି, ତା ସହିତ ସେଟା ଦେଖିପାରୁଥିବେ ଏଇଟା ବରଡା ଶାଗ ଅଛି। ବରଡା ଶାଗକୁ ଆଗ ହରଡ଼ ଡାଲି ଦେଇକି ରୋଷେଇ କରାଯାଇଛି। ଏଇଟା ହେଉଛି ବରଡା ଶାଗ, ହରଡ଼ ଡାଲି ଦେଇକି ଶାଗ ରୋଷେଇ ହେଇଛି। ତା ସହିତ ଭେଣ୍ଡି ଏଇଟା ହେଇଛି, ଟମାଟୋ ପଡ଼ିକି ହେଇଛି, ଭେଣ୍ଡି ରାଇ ହେଇଛି। ତା ସହିତ ଆଳୁ କାଙ୍କଡ଼ ତରକାରୀ। ରୁଟି, ବରଡା ଶାଗ, ଭେଣ୍ଡି, ଆଳୁ କାଙ୍କଡ଼ ତରକାରୀ ବର୍ତ୍ତମାନ ଆମେ ଟେଷ୍ଟ କରିବା। ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯୋଉଟା ବି ଏଇ ଆଇଟମ୍ ଯଦି ଆପଣ ଯଦି ଫେଭରେଟ୍, ଆପଣ ଯଦି ବି ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦିଅନ୍ତୁ ଏଇ ଆଇଟମ୍ ସବୁ ଆପଣଙ୍କୁ କେମିତି ଲାଗୁଛି। ଆଳୁ କାଙ୍କଡ଼ ତରକାରୀ ଭଲ ଲାଗେ ନା ଆଳୁ କାଙ୍କଡ଼ ଭଜା ଲାଗେ, ତାହା ମଧ୍ୟ ଆପଣ କମେଣ୍ଟରେ ଲେଖିବେ। ତା ସହିତ ଆପଣଙ୍କ ଅନୁରୋଧ, ଗୋତାସ କିଚେନକୁ ନିୟମିତ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଳୁ କାଙ୍କଡ଼ ଖାଇକି ଭେଣ୍ଡି ବର୍ତ୍ତମାନ ଟମାଟୋ ପକେଇ ରାଇ ହେଇଛି, ବେସର ଟାଇପ୍ ସେଟା ଖାଇବା, ଏ ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କେଉଁ କେଉଁ ଆଇଟମ୍ ଖାଇବାକୁ ଭଲ ଲାଗେ, ଭେଜ୍ ଭଲ ଲାଗେ ନା ନନ୍ ଭେଜ୍ ଭଲ ଲାଗେ, ଦୟାପୂର୍ବକ ଆପଣ ମତାମତ ଦେବେ। ତା ସହିତ ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ଆପଣଙ୍କର ସେଇ ଏରିଆ ଲୋକେସନ୍ ମଧ୍ୟ ଦେବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଲୋକେସନରେ ପହଞ୍ଚିକି ଆପଣଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ ଫୁଡ଼୍ ଆଇଟମ୍ ଅଛି ତାହା ମଧ୍ୟ ଟେଷ୍ଟ କରିବା ପାଇଁ। ମୁଁ ଦିନରେ ଏବଂ ରାତିରେ ରୁଟି ହିଁ ଖାଏ, ଯେହେତୁ ଫିଟନେସ୍ ବଢ଼ିଯାଉଛି, ଭାତ ମୁଁ କମ୍ ଖାଏ। ତଥାପି ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ରହିଛି ନୂଆ ନୂଆ ଫୁଡ଼୍ ଆଇଟମ୍, ସେସବୁ ମଧ୍ୟ ଆମେ ଟେଷ୍ଟ କରିବା କେମିତି କ'ଣ ରହୁଛି। ରହୁଛି ବରଡା ଶାଗ ସହିତ ରୁଟି, ବହୁତ ବଢ଼ିଆ। ଦେଖନ୍ତୁ ବରଡା ଶାଗ, ଡାଲି, ହରଡ଼ ଡାଲି ପଡ଼ିଛି। ଏବେ ମୁଁ ଖାଉଛି। ନେକ୍ସଟ ଯାହା ଯାହା ଆଇଟମ୍ ସବୁ ଖାଇଲେ ପୁଣି ଥରେ କେବେ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ରୁଟି ସହିତ ଆଳୁ କାଙ୍କଡ଼ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସବୁ ଆଇଟମ୍ କମ୍ ତେଲ ମସଲା ହେଇଛି, ତେଲ ମସଲା ବେଶୀ ଖାଇବା ଭଲ ନୁହଁ। ଆପଣମାନେ ଭେଣ୍ଡିକୁ କେମିତି କରନ୍ତି? ଦହି ଭେଣ୍ଡି ଆଇଟମ୍ ହେଇପାରିବ, ଭେଣ୍ଡି ଭଜା ହେଇପାରିବ, ଆଳୁ ଭେଣ୍ଡି ଭଜା ହେଇପାରିବ, ବିଭିନ୍ନ ପ୍ରକାର ଆଇଟମ୍ କରିହେବ ଭେଣ୍ଡିକୁ। ଆପଣଙ୍କୁ କ'ଣ ଖାଇବା ଭଲ ଲାଗେ ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଥିଲା। ମୋର ଖାଇବା ପୁରା ଶେଷ ପର୍ଯ୍ୟାୟରେ ଆସିଲାଣି। ବରଡା ଶାଗ ବହୁତ ବଢ଼ିଆ ଲାଗିଲା, ଭେଣ୍ଡି ବଢ଼ିଆ ହେଇଛି, ଆଳୁ କାଙ୍କଡ଼ ମଧ୍ୟ ବହୁତ ହେଇଛି। ଧୀରେ ଧୀରେ ଶୋ ଆମେ ଆଗକୁ ବଢ଼ାଇବା, ବିଭିନ୍ନ ଜାଗାକୁ ଯିବା, ବିଭିନ୍ନ ଜାଗାରେ କ'ଣ କ'ଣ ସବୁ ଭଲ ଆଇଟମ୍ ରହିଛି ତାହା ମଧ୍ୟ ଆମେ ଟେଷ୍ଟ କରିବା। ତେଣୁ ଆପଣମାନେ କମେଣ୍ଟ ଲେଖନ୍ତୁ ଆପଣ କେଉଁ ଏରିଆରେ ରହୁଛନ୍ତି, କେଉଁ ଆଇଟମ୍ ଆପଣଙ୍କୁ ଖାଇବାକୁ ଭଲ ଲାଗେ, ଆମେ ପହଞ୍ଚିବୁ। ବର୍ତ୍ତମାନ ଲକଡାଉନ୍ ଅଛି, ଲକଡାଉନ୍ ହଟିବା ପରେ ବା କ'ଣ କଟକଣା ଯାହା ବି ଅଛି ଗୋଟେ ପରେ ଆପଣଙ୍କ ଏରିଆକୁ ମଧ୍ୟ ଆମେ ଆସିବୁ ଆଉ ଟେଷ୍ଟ କରିବୁ। ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଆଉ ନନଭେଜ୍ ଆଇଟମ୍ ମଧ୍ୟ ଆମେ ଟେଷ୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କ ଏରିଆରେ କ'ଣ ଭଲ ଆଇଟମ୍ ମିଳୁଛି, ଯେପରି ମୁଁ ଆଗରୁ କହୁଥିଲି, ତାହା ମେନସନ୍ କରନ୍ତୁ। କେଉଁ ଜାଗାରୁ ଆପଣ ବିଲଙ୍ଗ କରୁଛନ୍ତି ସେଇଟା ମଧ୍ୟ ମେନସନ୍ କରିଦେବୁ। ଆଜି ପାଇଁ ରହିଲି, ପୁଣି ଥରେ ଆଉ ଗୋଟେ ଫୁଡ୍ ଇଟିଂ ଶୋ ସହିତ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।